ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୂପକ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା ପ୍ରାଇଡ୍କୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ଯେତେ ଜଣ ବି ଭିଡ଼ିଓ ତଳେ କମେଣ୍ଟ କରନ୍ତି, ସମସ୍ତଙ୍କର ତ ମୁଁ ରିପ୍ଲାଏ ଦେଇପାରେନି, ମାତ୍ର ଆପଣ ସମସ୍ତଙ୍କ କମେଣ୍ଟ ମୁଁ ପଢ଼ିଥାଏ। ଅଧିକାଂଶ ଲୋକଙ୍କର ଗୋଟେ ହିଁ ଥିଲା ପ୍ରୋବ୍ଲେମ୍ ଥିଲା ଯେ ପିଏମ୍ କିଷାନ ଯୋଜନାରେ ପ୍ରାୟତଃ ଅଧିକାଂଶ ଲୋକଙ୍କର ଶୋ କରୁଛି ପେମେଣ୍ଟ ଷ୍ଟପ୍ଡ ବାଇ ଷ୍ଟେଟ୍। ଏହି ପ୍ରୋବ୍ଲେମ୍ ଆପଣଙ୍କ ସାଙ୍ଗରେ ବି ହେଇଥିବ। ଯଦି ଆପଣ ଜଣେ ପିଏମ୍ କିଷାନଧାରୀ ହେଇଥିବେ ବା ଆପଣଙ୍କର ବେନିଫିସିଆରୀ ଲିଷ୍ଟରେ ନାମ ଥିବ, ନିଶ୍ଚୟ ଭାବରେ ଯଦି ଲିଷ୍ଟରେ ଆପଣଙ୍କର ନାମ ଥାଏ ଏବଂ ପିଏମ୍ କିଷାନ ଯୋଜନାର ଆପଣ ଜଣେ ହିତାଧିକାରୀ ହେଇଥାନ୍ତି, ପ୍ଲିଜ୍ ତଳେ କମେଣ୍ଟ କରିବା ପାଇଁ ଅନୁରୋଧ। ତ ଫ୍ରେଣ୍ଡସ୍, ଏଇ ଯେଉଁ ପେମେଣ୍ଟ ଷ୍ଟପ୍ଡ ବାଇ ଷ୍ଟେଟ୍ ଲେଖୁଛି, ତାର ସଲ୍ୟୁସନ୍ କ'ଣ, ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଡିଟେଲ୍ସ ଆପଣଙ୍କୁ ବତେଇବି। ତା ଛଡ଼ା ବହୁତ ଲୋକ ଆହୁରି ବି କମେଣ୍ଟ କରୁଥିଲେ କି ମୋର ବ୍ୟାଙ୍କ ଆକାଉଣ୍ଟ ଭୁଲ ଅଛି, ଆଧାର ଭୁଲ ଅଛି, ମୋର ନେମ୍ ଚେଞ୍ଜ କରିବାର ଅଛି। ତ ସବୁ ପ୍ରକାର ପ୍ରୋବ୍ଲେମ୍ ଯାହା ବି ମୁଁ ଆପଣଙ୍କ ତଳେ କମେଣ୍ଟ କରନ୍ତି, ସେ ଉପରେ ଆଜି ଗୋଟେ ଡିଟେଲ୍ସ ଭିଡ଼ିଓ ନେଇକି ଆସିଛି। ନିଶ୍ଚିତ ଭାବରେ ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ମାତ୍ର ଆପଣଙ୍କର ନିଶ୍ଚିତ ଭାବରେ କାମରେ ଲାଗିବ, ଆପଣଙ୍କର ବହୁତ ସାରା ଫାଇଦା ହେବ। ଆପଣ ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ଟିକେ ସମୟ ଦେଇକି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖନ୍ତୁ। ଆପଣଙ୍କର କାମରେ ଯଦି ନ ଲାଗେ, ନିଶ୍ଚିତ ଭାବରେ ତଳେ କମେଣ୍ଟ କରିବେ ଯେ ମୋର କାମରେ ଆସିଲା ନାହିଁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ବହୁତ ସାରା ଇନଫର୍ମେସନ୍ ପାଇପାରିବେ। ଆଉ ପ୍ରାକ୍ଟିକାଲି ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ଅସୁବିଧା ହେଇଛି, ଆଉ ଆଧାର ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବା ଅନ୍ୟ କିଛି ଯଦି କୌଣସି ପ୍ରକାର ଅସୁବିଧା ହେଇଛି, ଆପଣମାନେ ତାକୁ କେମିତି ଚେଞ୍ଜ କରିବେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଦେଖେଇବି। ତା ଛଡ଼ା ବହୁତ ଲୋକଙ୍କର, ପ୍ରାୟ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲୋକଙ୍କର ଯେଉଁ ପେମେଣ୍ଟ ଷ୍ଟପ୍ଡ ବାଇ ଷ୍ଟେଟ୍ ଦେଖାଉଛି, ବହୁତ ଲୋକ କହୁଛନ୍ତି କି ସେଣ୍ଟ୍ରାଲ ଅଲରେଡ଼ି ରିଲିଜ୍ କରିଦେଇଛି ଟଙ୍କା, ତ ଆମ ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ତାକୁ ପଇସା ଗୁଡ଼ାକୁ ଷ୍ଟେ କରିକି ରଖିଛି ବା ପେମେଣ୍ଟ ଦେଉନି। ବହୁତ ଲୋକ ଅଲଗା ପ୍ରକାର ବି କମେଣ୍ଟ କରୁଛନ୍ତି କି ଖାଇଦେଉଛି, ଷ୍ଟେଟ୍ ଖାଇଦେଉଛି ସେ ଟଙ୍କା। ତ ତାର ସତ୍ୟାସତ୍ୟ କ'ଣ ବା କେଉଁଥିପାଇଁ ଆସୁନି ଟଙ୍କା ବା କ'ଣ କଲେ ଟଙ୍କା ଆସିବ, ଆପଣଙ୍କୁ ଡିଟେଲ୍ସ ସେ ଭିଡ଼ିଓରେ ମୁଁ ଇନଫର୍ମେସନ୍ ଦେବି। ବାସ୍, ଆପଣମାନଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆମ ଫ୍ୟାମିଲି ଏବେ 50,000 ହେବା ପାଇଁ ଯାଉଛି। ଆପଣମାନେ ବହୁତ କମ୍ ସମୟ ମଧ୍ୟରେ ଆମ ଫ୍ୟାମିଲିକୁ 50,000 ପାଖରେ ପହଞ୍ଚାଇ ପାରିଛନ୍ତି। ଯଦି ଆପଣମାନଙ୍କ ମଧ୍ୟରୁ ଆଜି ଆମ ଚ୍ୟାନେଲରେ କେହି ବି ନୂଆ ଆସିଥାନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଆପଣଙ୍କ ପାଇଁ ସବୁବେଳେ ଯେତେ ବି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ପାଇଁ ସବୁବେଳେ ଆଣିଥାଏ। ଆପଣମାନଙ୍କର ଅନୁରୋଧ କ୍ରମେ ହିଁ ଭିଡ଼ିଓ ଆଣିଥାଏ। ମନେ କରନ୍ତୁ ଆପଣ କୌଣସି ପ୍ରକାର ଟପିକ୍ ଆପଣଙ୍କ ମନରେ ଡାଉଟ୍ ଅଛି, ନୂଆ ଆପ୍ଲାଇ ପାଇଁ ହେଉ, ବିଜୁ ପକ୍କା ଘର ହେଉ ବା ନୂଆ ପିଏମ୍ କିଷାନ ଯୋଜନା ହେଉ ବା ନୂଆ ରାସନ କାର୍ଡ଼ ହେଉ, ଆପଣଙ୍କର ଯାହା ବି ତଳେ କମେଣ୍ଟ କରନ୍ତି, ମୁଁ ସେଇ କମେଣ୍ଟକୁ ପିକ୍ କରିକି ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ ଆଣିଥାଏ। ତେଣୁ ଆପଣମାନଙ୍କର ବହୁତ ସାରା କାମରେ ଲାଗିବ। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯଦି କାମ ନ ଲାଗେ, ପଛରେ ଆପଣଙ୍କର ଇଚ୍ଛା ଯାହା କରିପାରିବା କଥା କରିବେ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିନେବେ ଆଉ ସବୁବେଳେ ଫ୍ରେଣ୍ଡସ୍, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରୁଥାନ୍ତୁ। ଆପଣମାନଙ୍କ ଗୋଟେ ହିଁ ରିକ୍ୱେଷ୍ଟ କରେ, ଆପଣମାନଙ୍କ ପାଇଁ ବହୁତ ପରିଶ୍ରମ କରିକି ଭିଡ଼ିଓ ଆଣୁଛି, ତ ନିଶ୍ଚିତ ଭାବରେ ନିଜେ ଦେଖନ୍ତୁ ନାହିଁ କେବଳ, ନିଜେ ଦେଖିବା ସହିତ ନିଜର 5 10ରୁ ସାଙ୍ଗମାନଙ୍କ ସାଙ୍ଗରେ ମଧ୍ୟ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଯାହା କି ସେମାନଙ୍କ କାମରେ ମଧ୍ୟ ଆସିପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଡିଟେଲ୍ସ ଆମେ କଥା ହେବା ଭିଡ଼ିଓରେ ଆଗକୁ। ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ବାସ୍, ଏଇ ଗୋଟେ ହିଁ ରିକ୍ୱେଷ୍ଟ, କାମରେ ନିଶ୍ଚିତ ଆସିବ ଆପଣଙ୍କର। ତ ଡିଟେଲ୍ସ ଆପଣଙ୍କୁ ଜଣାଇ ସାରିଲା ପରେ ତାପରେ ଆପଣମାନେ ନିଶ୍ଚୟ ନିଜର ମତାମତ ତଳେ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଉ ଡେରି ନକରି ଏବେ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ କିଛିଟା ଇନଫର୍ମେସନ୍ ଫାଷ୍ଟ ଦେଇଦେବା ପାଇଁ ଚାହିଁବି। ବହୁତ ଲୋକ ଯଦି ଚେକ୍ କରିବେ, ଏମାନେ ଏବେ ଯଦି ସେମାନଙ୍କର ଷ୍ଟାଟସ୍ ଯାଇକି ଚେକ୍ କରିବେ, ତାହେଲେ ସେମାନଙ୍କର ଦେଖିବେ ଗୋଟେ ହିଁ ପ୍ରୋବ୍ଲେମ୍ ଦେଖାଉଛି, ପେମେଣ୍ଟ ଷ୍ଟପ୍ଡ ବାଇ ଷ୍ଟେଟ୍, ଯେଉଁଥିପାଇଁ କି ଆଜି ମୁଁ ତା ଉପରେ ସେପାରେଟ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଏଇଠି ଗୋଟେ କଥା କହି ରଖୁଛି, ବହୁତ ଲୋକ ନୂଆ ମଧ୍ୟ ଆବେଦନ କରିଥିଲେ, ଆଉ କିଛି ପୁରୁଣା ଅଲରେଡ଼ି ଯେଉଁଟାକି ଆବେଦନ ହେଇସାରିଛି। ତ ଏଇଠି ଆପଣମାନେ ଗୋଟେ ଭୁଲ କରୁଛନ୍ତି କି ଯେତେବେଳେ ନୂଆ ଆବେଦନ ଆପଣମାନେ କରିଛନ୍ତି, ସେଇ ଲୋକଙ୍କୁ ଫାଷ୍ଟ କଥା କହୁଛି, ତାପରେ ଯେଉଁମାନେ ପୁରୁଣା ଅଲରେଡ଼ି ଅଛନ୍ତି ସେମାନଙ୍କ କଥା କହିବି। ନୂଆ ଆବେଦନ ଯେଉଁ କରୁଛନ୍ତି ଆପଣମାନେ, ସବୁବେଳେ ଯେତେବେଳେ ୱେବସାଇଟ୍କୁ ଯାଉଛନ୍ତି, ୱେବସାଇଟ୍କୁ କେମିତି ଯିବେ ବି ଆପଣଙ୍କୁ ବତେଇ ଦେଉଛି, ସ୍କ୍ରିନ୍ ରେକର୍ଡ଼ିଂରେ ଦେଖନ୍ତୁ। ସର୍ବପ୍ରଥମେ ନିଜ ନିଜ ମୋବାଇଲରେ ବ୍ରାଉଜରକୁ ଯାଆନ୍ତୁ, କ୍ରୋମ୍ ବ୍ରାଉଜର ୟୁଜ୍ କରିବେ, ସବୁଠୁ ବେଟର୍ ହେବ। କ୍ରୋମ୍ ବ୍ରାଉଜର ଗୁଗୁଲରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ପିଏମ୍ କିଷାନ ଯୋଜନା, ଏମିତି ଲେଖି ସର୍ଚ୍ଚ କରିବେ। ଫାଷ୍ଟ ଯେଉଁ ୱେବସାଇଟ୍ଟି ଆସିବ, ସେଇ ୱେବସାଇଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ଦେଖିବେ ଯେଉଁଟାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍ ଚାଲି ଆସିବ। ତ ଏଇଠି ଆପଣମାନେ କେମିତି ଲିଷ୍ଟ ଚେକ୍ କରନ୍ତି, ଏଇଠି ଦେଖିପାରୁଥିବେ କି ଆପଣମାନେ ଫାର୍ମାର କର୍ଣ୍ଣର୍ସ ଲେଖା ହେଇଛି, ତା ଉପରେ କ୍ଲିକ୍ କଲା ପରେ ଏଠି ଦେଖୁଥିବେ ଯେତିକି ଅପସନ୍ ଅଛି, ବେନିଫିସିଆରୀ ଲିଷ୍ଟ, ତା ତଳକୁ ଉପରକୁ ଅଛି ବେନିଫିସିଆରୀ ଷ୍ଟାଟସ୍, ତା ତଳକୁ ଆଉ ଗୋଟେ ଅଛି ଯେଉଁଟାକି ଆପଣମାନଙ୍କର ଚେକ୍ କରିବା ପାଇଁ। ତ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନେ ବି ମଧ୍ୟ ସେଇ ବେନିଫିସିଆରୀ ଷ୍ଟାଟସ୍ରେ ଯାଇକି ଚେକ୍ କରୁଛନ୍ତି, ଯେଉଁଟାକି ଆପଣମାନେ ଭୁଲ ପ୍ରୋସେସ୍ କରୁଛନ୍ତି। ଆପଣମାନେ ଯଦି ନୂଆ ଆପ୍ଲାଏ କରିଛନ୍ତି, ତାହେଲେ ବେନିଫିସିଆରୀ ଲିଷ୍ଟ ତଳକୁ ଯେଉଁ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିକି ଦେଖନ୍ତୁ କି ଆପଣଙ୍କର ଡାଟା ବା ଆପଣଙ୍କର କ'ଣ ଶୋ କରୁଛି ଷ୍ଟାଟସ୍। ଏଇଟା ହେଉଛି ନୂଆ ଯେଉଁମାନଙ୍କର ଆପ୍ଲାଏ ନୂଆ କରିଛନ୍ତି। ଏବେ ଆସୁଛି ଯେଉଁମାନେ ପୁରୁଣା ଥିଲେ। ପୁରୁଣା ଆପଣମାନଙ୍କର ଯଦି ବେନିଫିସିଆରୀ ଲିଷ୍ଟରେ ନାମ ଥାଏ, ଆପଣମାନେ ଲିଷ୍ଟରେ କେମିତି ନାମ ଚେକ୍ କରାଯାଏ ଅଲରେଡ଼ି ଜାଣିଥିବେ। ଯଦି ଆପଣମାନଙ୍କ ମଧ୍ୟରୁ କେହି ଜାଣିନାହାନ୍ତି, ତାହେଲେ I button ଏଠି ଅଛି, କ୍ଲିକ୍ କରିକି ଦେଖିନେବେ କେମିତି ଆପଣ ଲିଷ୍ଟରେ ସମ୍ପୂର୍ଣ୍ଣ ଆପଣ ନାମ ଅଛି କି ନାହିଁ ଚେକ୍ କରିପାରିବେ। ତ ଲିଷ୍ଟରେ ନାମ ଯଦି ଥାଏ, ତାହେଲେ ଆପଣମାନେ ଲିଷ୍ଟ ଉପରକୁ ଯେଉଁ ଅଛି ବେନିଫିସିଆରୀ ଷ୍ଟାଟସ୍, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ, ଚେକ୍ କରିବେ। ତ ଏଠି ଆପଣଙ୍କର ଆକାଉଣ୍ଟ ନମ୍ବର, ଆଧାର ନମ୍ବର ଏବଂ ଆଉ ଗୋଟେ ରହୁଛି ମୋବାଇଲ ନମ୍ବର, ରେଜିଷ୍ଟ୍ରେସନ୍ ଯେଉଁଟା କରିଛନ୍ତି।
ଏଇସବୁ ଜିନିଷ ଦେଇକି ଆପଣମାନେ କରିପାରିବେ। ତ ଏଇଠି ମୁଁ ଆପଣଙ୍କୁ କ'ଣ କରୁଛି ନା ଆପଣଙ୍କର ଦେଇକି ଦେଖନ୍ତୁ, ମୋର ଆଧାର ନମ୍ବର ଜଣଙ୍କର ଦେଉଛି। ଆଧାର ନମ୍ବର ଦେଇସାରିଲା ପରେ ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ତ ଆଧାର ନମ୍ବର ଯେତେବେଳେ ଦେବେ, ଆଧାର ନମ୍ବର ଦେଇସାରିଲା ପରେ ଗେଟ୍ ଡାଟା ଉପରେ ଯେତେବେଳେ କ୍ଲିକ୍ କରିବେ, ତ ଏଇଠି ସମ୍ପୂର୍ଣ୍ଣ ଭାବରେ କ'ଣ ଆସୁଛି ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଏଇଠି ଏବେ କହିଦେଉଛି। ତ ଯେଉଁ ଫାର୍ମାଙ୍କର ଖୋଲିଛି, ତାଙ୍କର ନାମ ଦେଖୁଥିବେ, ଷ୍ଟେଟ୍ ଦେଖୁଥିବେ, ରେଜିଷ୍ଟ୍ରେସନ୍ ହେଇଛି 15/7/2019ରେ। ଏଇଠି ଗୋଟେ ଜିନିଷ ଦେଖନ୍ତୁ, ତାଙ୍କର ବ୍ୟାଙ୍କ ଷ୍ଟାଟସ୍ ବା PFMS, ଯେଉଁଟାକି correction is pending at state। ଏପର୍ଯ୍ୟନ୍ତ ବ୍ୟାଙ୍କ ଷ୍ଟାଟସ୍ ଭେରିଫାଏ ହେଇନି। ଆପଣମାନଙ୍କର ବ୍ୟାଙ୍କ ଷ୍ଟାଟସ୍ ଯଦି ଭେରିଫାଏ ହେଇଥିବ, ଆଧାର ନମ୍ବର ଦେଖିବେ ଭେରିଫାଏ ହେଇନଥିବ। ବହୁତ ଲୋକଙ୍କର Aadhaar number is not verified ଦେଖାଉଛି। ତ ଏବେ ତଳକୁ ସ୍କ୍ରଲ୍ କରିକି ଦେଖନ୍ତୁ, ଫାର୍ଷ୍ଟ ଇନଷ୍ଟଲମେଣ୍ଟ ମିଳିଛି। ସେକେଣ୍ଡ ଇନଷ୍ଟଲମେଣ୍ଟରେ ଶୋ କରୁଛି କି ପେମେଣ୍ଟ ଷ୍ଟପ୍ଡ ବାଇ ଷ୍ଟେଟ୍, ଯେଉଁଟାକି ଟଙ୍କା ଏଯାଏଁ ମିଳିନାହିଁ। ସେକେଣ୍ଡ ଇନଷ୍ଟଲମେଣ୍ଟ ଯେହେତୁ ଷ୍ଟପ୍ଡ ହେଇଛି, ତା ପାଇଁ ଦେଖନ୍ତୁ, ଥାର୍ଡ଼ ଇନଷ୍ଟଲମେଣ୍ଟ ବା ଫୋର୍ଥ ଇନଷ୍ଟଲମେଣ୍ଟ ବା ଫିଫ୍ଥ ଇନଷ୍ଟଲମେଣ୍ଟ, କୌଣସି ଇନଷ୍ଟଲମେଣ୍ଟ ଆଉ ଆଗକୁ ମିଳିନାହିଁ। ତ ଏମିତି ଯଦି ଅସୁବିଧା ଆପଣଙ୍କ ସାଙ୍ଗରେ ବି ହେଇଛି, ତାହେଲେ ଆଗକୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ, ତାର ସଲ୍ୟୁସନ୍ ମୁଁ ବର୍ତ୍ତମାନ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଯେଉଁଟାକି ଦେଖେଇଲି ଆପଣଙ୍କୁ ମୁଁ ଏବେ କି ପେମେଣ୍ଟ ଷ୍ଟପ୍ଡ ବାଇ ଷ୍ଟେଟ୍ ଲେଖା ହେଇଛି। ତା ଛଡ଼ା ବ୍ୟାଙ୍କ ଆକାଉଣ୍ଟ ବି ଦେଖୁଛନ୍ତି, ଯେଉଁଟାକି ଭେରିଫାଏ ହେଇନି। ତ ଏଇଠି ସମସ୍ତଙ୍କର ଏଇଭଳିଆ ପ୍ରୋବ୍ଲେମ୍ ହେଇଛି। ତ ଏଇଠି ମୁଁ ଆପଣଙ୍କୁ କିଛି ଜିନିଷ ଏଇଠି କହିବା ପାଇଁ ଚାହେଁ, ପ୍ରକୃତରେ ପ୍ରୋବ୍ଲେମ୍ କ'ଣ ହେଇଛି, ଏଇସବୁ ଜିନିଷକୁ ଆମେ ବୁଝିବା ଯଦି, ତାହେଲେ ଆମେ ତାର ସଲ୍ୟୁସନ୍ ଜାଣିପାରିବା। ଅସୁବିଧା ଏଇଆ ହେଇଛି ଫ୍ରେଣ୍ଡସ୍, ଫାର୍ଷ୍ଟ ଜିନିଷ, ବହୁତ ଲୋକ ଏଯାଏଁ ଅଛନ୍ତି ଯେଉଁମାନେ କି ନିଜର ଯେଉଁ ଆପ୍ଲାଏ କଲାବେଳେ ସେମାନଙ୍କର ଆଧାର ଭୁଲ ଅଛି ବା ଆଧାର ଯେଉଁ ନେମ୍ ରହିଛି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟର ପାସବୁକ୍ର ଯେଉଁ ନେମ୍ ଅଛି, ଏଇ ଦୁଇଟି ମିସମ୍ୟାଚ୍ ହେଉଛି, ମ୍ୟାଚ୍ ହେଉନାହିଁ। ମିସମ୍ୟାଚ୍ ଯଦି ହେଉଛି, ତାହେଲେ ଏଇଟା ସେଣ୍ଟ୍ରାଲରୁ ଯେଉଁ ଟଙ୍କା ଆସୁଛି ତାକୁ ରିଲିଜ୍ କରୁନାହିଁ ଷ୍ଟେଟ୍। ଏଇଟା ହେଉଛି ଫାର୍ଷ୍ଟ ଅସୁବିଧା। ତେଣୁ ଏ କ୍ଷେତ୍ରରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ବ୍ୟାଙ୍କ ଆକାଉଣ୍ଟର ନେମ୍କୁ ତ ଯାଇକି ଆପଣ ଚେଞ୍ଜ କରିବା କଷ୍ଟକର ହୋଇପଡ଼ିବ। ତେଣୁ ଆପଣଙ୍କର ବେଟର ଆପଣଙ୍କର ସର୍ବପ୍ରଥମେ ଆଧାରକୁ ଯାଇକି ଚେଞ୍ଜ କରିନିଅନ୍ତୁ। ଆଧାରକୁ ବହୁତ ଇଜିଲି ଆପଣମାନେ ଚେଞ୍ଜ କରିପାରିବେ। ଦେନ୍ ଆଧାରର ଆକର୍ଡ଼ିଂ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରିପାରିବେ। ଏଇଟା ହେଉଛି ଫାର୍ଷ୍ଟ ରିଜନ୍, ଯେଉଁଟାକି ପେମେଣ୍ଟ ଷ୍ଟପ୍ଡ ବାଇ ଷ୍ଟେଟ୍ ଦେଖାଉଛି। ସେକେଣ୍ଡ ରିଜନ୍ ଏଇଆ ହେଉଛି, ଆପଣମାନେ ପୂର୍ବରୁ ଜାଣିଥିବେ ଯେଉଁ 2019 ମସିହାରେ ଡିସେମ୍ବର ମାସ ଶେଷ ତାରିଖ ଦେଇଥିଲେ ଗଭର୍ଣ୍ଣମେଣ୍ଟ କି ଆପଣମାନେ ଯଦି ଆଧାର କାର୍ଡ଼କୁ ଆପଣ ଏଯାଏଁ ଲିଙ୍କ କରିନାହାନ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ, ତାହେଲେ ଏବେ ଯାଇକି ଲିଙ୍କ କରନ୍ତୁ। ତ ଏଯାଏ ବି ବହୁତ ଲୋକ ଅଛନ୍ତି ଯେଉଁମାନେ କି ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ତାଙ୍କର ଆଧାରକୁ ଲିଙ୍କ କରିନାହାନ୍ତି। ଯଦି ଆପଣମାନେ ଆଧାରକୁ ବ୍ୟାଙ୍କ ସାଙ୍ଗରେ ଲିଙ୍କ ନ କରିଥିବେ, ତାହେଲେ ମଧ୍ୟ ଆପଣଙ୍କ ଟଙ୍କା ଆପଣଙ୍କୁ ଆସିବ ନାହିଁ ଏବଂ ଆପଣଙ୍କୁ ସେଠି କ'ଣ ଦେଖେଇବ ନା ପେମେଣ୍ଟ ଷ୍ଟପ୍ଡ ବାଇ ଷ୍ଟେଟ୍। ଏଇଟା ବି ଗୋଟେ ରିଜନ୍। ତେଣୁ ଏ କ୍ଷେତ୍ରରେ ଲକଡାଉନ୍ ପରେ ପରେ ଆପଣଙ୍କୁ ବ୍ୟାଙ୍କକୁ ଯାଇକି ସର୍ବପ୍ରଥମେ ଚେକ୍ କରିବାର ଅଛି କିମ୍ବା ଯଦି କରିନାହାନ୍ତି, ଜାଣିଛନ୍ତି ଯେ ଆପଣ କରିନାହାନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଆପଣଙ୍କ ଆଧାରକୁ ଲିଙ୍କ କରନ୍ତୁ। ତୃତୀୟ ଯେଉଁଟାକି ଡିଫେକ୍ଟ ହେଉଛି ବା ଅସୁବିଧା ହେଉଛି କି ଆପଣଙ୍କର ଯେତେବେଳେ ଡିଟେଲ୍ସ ଦେଇଥିବେ, ମେ ବି IFSC କୋଡ଼୍ରେ କିଛି ଅସୁବିଧା ଥାଇପାରେ, ଯେଉଁଥିପାଇଁ କି ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରୁନାହିଁ ବା ମିସମ୍ୟାଚ୍ ହେଉଛି, ଯେଉଁଟାକି ଆସିପାରୁନାହିଁ। ଏଇଟା ହେଉଛି ଗୋଟେ କଥା। ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଯେଉଁଟା କହିଲି, ଆଧାର କାର୍ଡ଼। ଯଦି ଆପଣଙ୍କର ଆଧାର କାର୍ଡ଼ର ଡିଟେଲ୍ସ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ସାଙ୍ଗରେ ମିସମ୍ୟାଚ୍ ହୁଏ, ତାହେଲେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଏସବୁ ପରେ ବି ଯଦି ଆପଣମାନେ ଜାଣିଛନ୍ତି କି ଆପଣଙ୍କର ସବୁ ଡିଟେଲ୍ସ ଠିକ୍ ଅଛି, ଆକାଉଣ୍ଟରେ ଯେମିତି ଆପଣଙ୍କୁ ମୁଁ ଦେଖେଇଲି ସବୁ କିଛି ଭେରିଫାଏଡ଼୍, କିଛି ଲୋକଙ୍କର ଅଛି ଆଧାର ବି ଭେରିଫାଏ ହେଇନି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଧାର ବି କେମିତି ଆପଣ ନିଜ ମୋବାଇଲରେ ହିଁ ଚେଞ୍ଜ କରିପାରିବେ, ତାକୁ ବି ମୁଁ ବତେଇଦେବି। କିଛି ଲୋକ ଅଛନ୍ତି ଯେଉଁମାନଙ୍କ କି ଆଧାର ବି ଭେରିଫାଏ ହେଇନି, ତା ଛଡ଼ା ବ୍ୟାଙ୍କ ବି ମଧ୍ୟ ଭେରିଫାଏ ହେଇନାହିଁ। ଏମିତି ସବୁ ଯେଉଁ ଅସୁବିଧା ହେଉଛି, ଏଇସବୁ ଜିନିଷର ସଲ୍ୟୁସନ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆଧାରଟାକୁ ନିଜ ମୋବାଇଲରେ ଆପଣ ଚେଞ୍ଜ କରିପାରିବେ। ମନେ କରନ୍ତୁ ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ରଙ୍ଗ ଦେଇଦେଇଛନ୍ତି ଆପ୍ଲାଏ କଲାବେଳେ, ତ ଏ କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ନିଜର ନିକଟସ୍ଥ ତହସିଲ ଅଫିସକୁ ଯିବା ପାଇଁ ପଡ଼ିବ। ସେଠି ଆପଣଙ୍କର ଯାଇକି ଯିଏ କୃଷି ଅଧିକାରୀ ଅଛନ୍ତି ତାଙ୍କୁ ଦେଖା କରିବା ପାଇଁ ପଡ଼ିବ ଏବଂ ଆପଣଙ୍କର ଯେଉଁ ଆବେଦନ କରିଛନ୍ତି, ଯେଉଁ ଷ୍ଟାଟସ୍ ଅଛି, ତାର ଗୋଟେ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ଖୋଲିକି ନେବା ପାଇଁ ପଡ଼ିବ। ତା ସାଙ୍ଗରେ ଆପଣଙ୍କର ଆଧାର କାର୍ଡ଼ର ଜେରକ୍ସ, ଦେନ୍ ଆପଣଙ୍କର ପାସବୁକ୍ର ଜେରକ୍ସ, ଯେଉଁ ପାସବୁକ୍ ଦେଇଛନ୍ତି, ଏବଂ ଗୋଟେ ଆପ୍ଲିକେସନ୍ ମାଧ୍ୟମରେ ଆପଣ ସେଠି ଯାଇକି ଆବେଦନ କରିବେ କି ମୁଁ ଆପ୍ଲାଏ କଲାବେଳେ ଭୁଲବଶତଃ ମୋର ଆକାଉଣ୍ଟ ନମ୍ବରଟି ଭୁଲ ଦେଇଦେଇଛି। ଯଦି ଏସବୁ କାମ ଆପଣ କରନ୍ତି, 15 ଦିନ ଭିତରେ ନିଶ୍ଚିତ ଭାବରେ ଆପଣଙ୍କ ଷ୍ଟାଟସ୍ରେ ପରିବର୍ତ୍ତନ ଆସିଥିବ। 15 ଦିନରୁ ନିଶ୍ଚିତ ଭାବରେ ଗୋଟେ ମାସ ଭିତରେ ଦେଖିବେ, ଆପଣମାନେ ନିଶ୍ଚିତ ଭାବରେ ଟଙ୍କା ପାଇପାରିବେ। ଲାଷ୍ଟଲି, ଫାଇନାଲି ଗୋଟେ କଥା, ଯଦି ଆପଣମାନେ ଜାଣିଛନ୍ତି ସବୁ ଡିଟେଲ୍ସ ଠିକ୍ ଅଛି, ତାପରେ ବି ଆପଣଙ୍କର ଡାଟା ଶୋ କରୁଛି କ'ଣ ନା ପେମେଣ୍ଟ ଷ୍ଟପ୍ଡ ବାଇ ଷ୍ଟେଟ୍। ଏ କ୍ଷେତ୍ରରେ ଏଇ ଅସୁବିଧା ହୁଏ, ମନେ କରନ୍ତୁ 100 ଜଣ ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରୁ 80 ଜଣଙ୍କର ଡାଟା ଶୋ କରୁଛି ରଙ୍ଗ, ତ ତା ବାବଦରେ ଆଉ ଯେଉଁ 20 ଲୋକ ରହିଲେ ସେମାନଙ୍କୁ ତ ଟଙ୍କା ଦେଇ ଦିଆଯାଇପାରିବ ନାହିଁ। ତେଣୁ ସେ 20 ଜଣଙ୍କର ବି ସେଇ ପେମେଣ୍ଟ ଷ୍ଟପ୍ଡ ବାଇ ଷ୍ଟେଟ୍ ଲେଖିକି ସେମାନଙ୍କର ଟଙ୍କାକୁ ବି ଷ୍ଟେ କରିକି ରଖାହେଇଛି ବା ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରାଯାଇ ନାହିଁ। ତେଣୁ ସେ କ୍ଷେତ୍ରରେ ଆପଣଙ୍କୁ ଏଇ ମେଥଡ଼ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ସର୍ବପ୍ରଥମେ ଆପଣଙ୍କୁ ତହସିଲ ଅଫିସକୁ ଯିବା ପାଇଁ ପଡ଼ିବ। ଆପଣଙ୍କର ପେମେଣ୍ଟର ଯେଉଁ ଷ୍ଟାଟସ୍ କି ସାର୍, ମୋର ଆକାଉଣ୍ଟ ଡିଟେଲ୍ସ, ଆଧାର ସବୁକିଛି ଭେରିଫାଇ ଅଛି, ତାପରେ ବି ମଧ୍ୟ ମୋର ଟଙ୍କା ଆସୁନାହିଁ ଏବଂ ଏଠି ଷ୍ଟାଟସ୍ରେ ଶୋ କରୁଛି ପେମେଣ୍ଟ ଷ୍ଟପ୍ଡ ବାଇ ଷ୍ଟେଟ୍।
ତେଣୁ ମୁଁ ଆପଣଙ୍କ ପାଖକୁ ଏଇ ଗୋଟିଏ ରିକ୍ୱେଷ୍ଟ କରୁଛି କି ଆପଣମାନେ ଯେତେ ଜଲ୍ଦି ମୋର ଆପ୍ଲିକେସନକୁ ଗ୍ରହଣ କରନ୍ତୁ ଏବଂ ମୋତେ, ଯେହେତୁ ମୁଁ ଗୋଟେ ହିତାଧିକାରୀ ବା ବେନିଫିସିଆରୀ ଲିଷ୍ଟରେ ମୋ ନାମ ଅଛି, ତେଣୁ ମୋତେ ଜଲ୍ଦି ଟଙ୍କା ଦିଅନ୍ତୁ, ମୋର ଆବଶ୍ୟକ ଅଛି। ଏମିତି ଗୋଟେ ଆପଣଙ୍କର ଆବେଦନ କରିବେ ଦରଖାସ୍ତ, ତା ସାଙ୍ଗରେ ଆପଣଙ୍କର ବ୍ୟାଙ୍କ ଯେଉଁ ଷ୍ଟାଟସ୍, ବ୍ୟାଙ୍କ ପାସବୁକ୍ ଏବଂ ଆଧାର, ଏଇସବୁ ଜିନିଷ ଦେଇକି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ତ ଏଇସବୁ ଜିନିଷ ଦେଲା ପରେ ଏଥିରେ ବି ଦେଖିବେ ଆପଣ 15ରୁ ଦିନରୁ ମାସେ ଭିତରେ ନିଶ୍ଚିତ ଭାବରେ ଟଙ୍କା ପାଇପାରିବେ। କାରଣ ଏଇଟା ହିଁ ହେଉଛି ମେଥଡ଼। କାରଣ ଆପଣ ଯଦି ଅନଲାଇନ୍ରେ ଚେକ୍ କରିବେ ବ୍ୟାଙ୍କ ଆକାଉଣ୍ଟ, ମନେ କରନ୍ତୁ ଆପଣ ଭୁଲ ଦେଇଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଆପଣ ଅନଲାଇନ୍ରେ କୌଣସି ପ୍ରକାର ଚେକ୍ କରିପାରିବେ ନାହିଁ ବା CSC centre, ଯେଉଁଟାକି କମନ୍ ସର୍ଭିସ୍ ସେଣ୍ଟର ଅଛି, ଯେଉଁଟାକି ଜନସେବା କେନ୍ଦ୍ର କହୁଛୁ, ସେଠି ବି ଯାଇକି ଆପଣମାନେ ଚେକ୍ କରିବେ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ଅସୁବିଧା କ'ଣ ହୁଏ? ଅସୁବିଧା ଏଇଆ ହୁଏ କି ଆପଣମାନେ ଯେତେବେଳେ ମନେ କରନ୍ତୁ ନୂଆ ଗୋଟେ ଫର୍ମ ଆପଣ ଆପ୍ଲାଏ କରୁଛନ୍ତି, ଯେତେବେଳେ ଆପ୍ଲାଏ କରୁଛନ୍ତି, ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼୍ ଅଫିସକୁ ଯାଉଛି। ଆପଣ ଆବେଦନ କରୁଛନ୍ତି, ଏଇଟା କ'ଣ PM କିଷାନ ଯୋଜନା, କେନ୍ଦ୍ର ଯୋଜନା। ତେଣୁ ଆପଣ ଆବେଦନ ଯେତେବେଳେ କଲେ, ଆପଣଙ୍କର ଆପ୍ଲିକେସନ୍ ଫାଷ୍ଟ ଯାଉଛି ଡିଷ୍ଟ୍ରିକ୍ଟ ହେଡ଼୍ ଅଫିସକୁ। ଡିଷ୍ଟ୍ରିକ୍ଟ ହେଡ଼୍ ଅଫିସରୁ ଏପ୍ରୁଭ୍ ହେଲା ପରେ ଯାଉଛି ଷ୍ଟେଟ୍ ହେଡ଼୍ ଅଫିସକୁ। ସେଠି ଏପ୍ରୁଭ୍ ହେଲା ପରେ ଯାଉଛି କେନ୍ଦ୍ରକୁ। ଦେନ୍ ଯେହେତୁ ଦୁଇଟି ଜାଗାରେ ଭେରିଫିକେସନ୍ ହେଇଛି, କେନ୍ଦ୍ର ଲାଷ୍ଟଲି ଭେରିଫିକେସନ୍ କରୁଛି ଏବଂ କେନ୍ଦ୍ର ସେଠୁ ଟଙ୍କା ରିଲିଜ୍ କରୁଛି ସମସ୍ତ ବେନିଫିସିଆରୀ ଲିଷ୍ଟ ତାଙ୍କ ଆକାଉଣ୍ଟକୁ। ଯଦି ସେ ସମୟ ଭିତରେ ଆପଣଙ୍କର କୌଣସି ଭାବରେ ମିସମ୍ୟାଚ୍ ହେଇଯାଏ, ଆପଣଙ୍କର ଟିକିଏ ବି କୌଣସି ପ୍ରକାର ଡାଟା ଯଦି ମିସମ୍ୟାଚ୍ ହେଇଯାଏ, ତାହେଲେ ଯେଉଁ ଟଙ୍କା ଆସିଥିବ ତାକୁ ଡାଇରେକ୍ଟଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ ନାହିଁ। ସେଇଠି ଲେଖିଦେଉଛି ପେମେଣ୍ଟ ଷ୍ଟପ୍ଡ ବାଇ ଷ୍ଟେଟ୍। ତେଣୁ ଏ କ୍ଷେତ୍ରରେ ଆପଣଙ୍କୁ ଯେଉଁ ଦୁଇଟି ଜିନିଷ କହିଲି, ସେୟା ହିଁ କରିବା ପାଇଁ ପଡ଼ିବ। ଏବେ ଆପଣଙ୍କୁ ଗୋଟେ ଜିନିଷ ଦେଖାଇ ଦେଉଛି। ଆପଣଙ୍କ ମୋବାଇଲରେ ମନେ କରନ୍ତୁ ଆପଣଙ୍କର ଆଧାର ଭୁଲ ଲେଖିଛି, ଯେଉଁଠିକି ମୁଁ ଦେଖେଇଲି ବ୍ୟାଙ୍କ ଯେଉଁଠି ଭୁଲ ଅଛି, ମନେ କରନ୍ତୁ ଆଧାର is not verified ଆପଣଙ୍କର ଲେଖିଥିବ, ତାହେଲେ ସେ କ୍ଷେତ୍ରରେ ଆପଣ କ'ଣ କରିବେ, ଫାଷ୍ଟ ଦେଖି ନିଅନ୍ତୁ, ତାପରେ ଡିଟେଲ୍ସ ଆପଣ ଆଗକୁ ବତାଉଛି।
PM କିଷାନ ସମ୍ମାନ ନିଧି ଯୋଜନାର ଯେଉଁଟାକି ଅଫିସିଆଲ ୱେବସାଇଟ୍କୁ ଗଲା ପରେ ସେଇ ଫାର୍ମାର୍ସ କର୍ଣ୍ଣର ଯେଉଁ ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖୁଥିବେ, ଏଠି ଗୋଟେ ଅପସନ୍ ଅଛି ଏଡ଼ିଟ୍ ଆଧାର ଫେଲିୟର ରେକର୍ଡ଼, ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏବଂ ଯେଉଁମାନଙ୍କର ସେଠି ଆଧାର is not verified ଦେଖାଉଛି, ସେଇମାନେ ହିଁ ଏଠି କେବଳ ଫାର୍ଷ୍ଟ ଦେଖିଲା ସର୍ଭିସ୍ is unavailable, ଆଉ ଥରେ ତାକୁ ରିଫ୍ରେଶ୍ କରିବେ, ପୁଣି ଆଉ ଥରେ କଲେ ଦେଖିବେ ଆସିଯିବ। ତ ସେଇମାନେ ହିଁ ଏଠି ଆଧାର ନମ୍ବର ଦେବେ, ଏଠି ଗୋଟେ କ୍ୟାପଚା ଆସିବ, ତାକୁ ଫିଲ୍ଅପ୍ କରିକି ସର୍ଚ୍ଚ ଉପରେ କ୍ଲିକ୍ କଲେ ସେମାନେ ଆଧାର କାର୍ଡ଼ ଏଠି କରେକ୍ସନ୍ କରିପାରିବେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ନିଜ ମୋବାଇଲରେ ହିଁ ଆଧାର ନମ୍ବର ଯଦି ଆପଣଙ୍କର ଭେରିଫାଇ ନଥିବ, ତାକୁ କେମିତି ଆପଣମାନେ କରିପାରିବେ। ବା ଆପଣଙ୍କର ମନେ କରନ୍ତୁ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ଅଛି ସିଏ ହଜିଯାଇଛି, ରେଜିଷ୍ଟ୍ରେସନ୍ ନମ୍ବର ବି ଆଉ ଯେଉଁ ଫୋନ୍ ନମ୍ବର କଥା ଯେଉଁଟା କହୁଛି, ସେଇଟାକୁ ଚାହିଁଲେ ବି ସେଠି ଚେଞ୍ଜ କରିପାରିବେ। ବାସ୍, ଏଇ ଦୁଇଟା ଜିନିଷ କଥା ଏଇଠି ଆପଣଙ୍କ ଧ୍ୟାନ ରଖିବେ। ତା ଛଡ଼ା ଯଦି ଆପଣ କହିଲି ବ୍ୟାଙ୍କ ଆକାଉଣ୍ଟ ଭୁଲ କରିଛନ୍ତି ବା ଆପଣଙ୍କର ନାମ ଭୁଲ ଅଛି, ତା ପାଇଁ ଆପଣଙ୍କୁ ତହସିଲ ଅଫିସକୁ ଯିବା ପାଇଁ ପଡ଼ିବ। କାରଣ ଅନଲାଇନରେ ଯଦି ଆପଣମାନେ ସର୍ଚ୍ଚ କରିବେ ବା ସେଇ PM କିଷାନ ନିଧି ଯୋଜନା, ସମ୍ମାନ ନିଧି ଯୋଜନା ଅଫିସିଆଲ ୱେବସାଇଟ୍ରେ ବି କୌଣସି ପ୍ରକାର ଆପଣ ଅପସନ୍ ଦେଖିବା ପାଇଁ ପାଇବେ ନାହିଁ। ତା ଛଡ଼ା CSC centre ବା ଯେଉଁ ଜନସେବା କେନ୍ଦ୍ରକୁ ବି ଯଦି ଯିବେ, ସେମାନଙ୍କୁ ମଧ୍ୟ ଏଇ ଦିଆଯାଇନି ଏକ୍ସେସ୍, ସେମାନେ କରିପାରିବେ ନାହିଁ କି କୌଣସି ବ୍ୟକ୍ତିର ସେମାନେ ଚେଞ୍ଜ କଲା ଭଳିଆ। ତେଣୁ ସେଠି ସେ କ୍ଷେତ୍ରରେ ଆପଣଙ୍କୁ ତହସିଲ ଅଫିସ ଯିବା ପାଇଁ ପଡ଼ିବ ଏବଂ ଆବେଦନ କରିବା ପାଇଁ ପଡ଼ିବ। ଆଉ ଥରେ ଆବେଦନ ମାନେ ଆପଣଙ୍କୁ ଆପ୍ଲିକେସନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ କି ମୁଁ ଡିଟେଲ୍ସ ଦେଲାବେଳେ ଗୋଟେ ଜିନିଷ ରଙ୍ଗ ଦେଇଦେଇଛି, ଯେଉଁଥିପାଇଁ କି ପେମେଣ୍ଟ ଆସିପାରୁନି, ତେଣୁ ଏଇ ଜିନିଷଟିକୁ ସାର୍ ଦୟାକରି ମୋର ଚେଞ୍ଜ କରିଦିଅ। ଛଡ଼ା ଫ୍ରେଣ୍ଡସ୍, ଆପଣମାନଙ୍କୁ ସବୁକିଛି ଜିନିଷ ଜଣାଇଦେଲି। ଆଶା କରିବି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। କୌଣସି ପ୍ରକାର ଯଦି ଆପଣଙ୍କ ମନରେ ଏ ଉପରେ ସନ୍ଦେହ ଅଛି, ତଳେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ମୁଁ ରିପ୍ଲାଏ ଦେବି। ବିଳମ୍ବରେ ହେଉ ବା ଶୀଘ୍ର ହେଉ, ଯେମିତି ବି ହେଉ, ଆପଣଙ୍କ କମେଣ୍ଟରେ ମୁଁ ରିପ୍ଲାଏ ଦେବି। ଆଉ ହଁ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆପଣଙ୍କର ଲିଷ୍ଟରେ ନାମ ନାହିଁ ବା ଆପଣ ଆପ୍ଲାଏ ବି କରିଥିଲେ, କୌଣସି ପ୍ରକାର ସେଠି ରିଜେକ୍ଟେଡ୍ ହେଇଯାଇଛି, ତାହେଲେ ଆପଣଙ୍କୁ ପୁନର୍ବାର ନୂଆ ଆଉଥରେ ଆବେଦନ କରିବା ପାଇଁ ପଡ଼ିବ। କେମିତି ଯଦି ନୂଆ ଆବେଦନ କରିବେ ଆପଣମାନେ ଜାଣିନାହାନ୍ତି, ତା ପାଇଁ ତଳେ ମୋତେ କମେଣ୍ଟ କରନ୍ତୁ। ସେ ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ବନେଇକି ନେଇକି ଆସିବି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ୍ ହେଇପାରିବ। ତ ନିଶ୍ଚିତ ଭାବରେ ଏଇ ଥିଲା ଆଜିର ଭିଡ଼ିଓ। ଆଉ ଯଦି କୌଣସି ପ୍ରକାର ଆପଣଙ୍କ ମନରେ ଡାଉଟ୍ ଥାଏ, ତଳେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଶା କରିବି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରିବେ। ସାଙ୍ଗମାନଙ୍କ ସାଙ୍ଗରେ ଫ୍ରେଣ୍ଡସ୍ ସବୁବେଳେ ଭିଡ଼ିଓକୁ ସେୟାର କରନ୍ତୁ। ଆପଣମାନେ ସେୟାର ନ କଲେ ଆମ ଫ୍ୟାମିଲି ଆଉ ଆଗକୁ ବଢ଼ିପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ସେମାନଙ୍କୁ ଯେମିତି ବହୁତ ସାରା ହେଲ୍ପଫୁଲ୍ ହେଇପାରିବ। ଆଉ ହଁ ଫ୍ରେଣ୍ଡସ୍, ଲାଇକ୍ ସବୁବେଳେ କରନ୍ତୁ ଭିଡ଼ିଓକୁ, କାରଣ ବହୁତ ପରିଶ୍ରମ କରି ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ଆପଣମାନେ ଗୋଟେ ଲାଇକ୍ କଲେ ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ ଆଉ ଆପଣଙ୍କୁ ମୋତେ ଆହୁରି ମୋଟିଭେଟ୍ ଲାଗିବ କି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଇବା ପାଇଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଚ୍ୟାନେଲକୁ ନିଶ୍ଚିତ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ ଯଦି ନୂଆ ଆସିଛନ୍ତି, ପରବର୍ତ୍ତୀ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।